ଅନାହାରରେ ଛଟେଇ କର୍ମଚାରୀ। ଭୁବନେଶ୍ୱର ସ୍ଥିତ ଘାଟିକିଆ ଓଡ଼ିଶା ଇନ୍ଭର୍ସିଟି ଅଫ୍ ଟେକନୋଲୋଜି ଏବଂ ରିସର୍ଚ୍ଚ କଲେଜ ବହୁଦିନ ଧରି କାର୍ଯ୍ୟ କରି ଆସୁଥିବା ଅସ୍ଥାୟୀ କର୍ମଚାରୀମାନଙ୍କୁ କାର୍ଯ୍ୟରୁ ଏକ ମାସ ଛଟେଇ କରିବା ଦ୍ୱାରା ସେମାନଙ୍କ ଜୀବନ ଜୀବିକା ବିପନ୍ନ ହୋଇପଡ଼ିଛି। ଆଜି ବହୁ ସଂଖ୍ୟକ ମହିଳାମାନେ କଲେଜ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଶ୍ରମ ଅଧିକାରୀଙ୍କୁ ଏହି ବାବଦରେ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ରହିଛି, ଆମେ ରହିଲୁଣି 2013 କିଏ 2008 କିଏ 2005ରେ, ଏମିତି ସବୁ 8-10 ବର୍ଷ ଧରିକି ଦୀର୍ଘ କାମ କରିଲୁଣି। କାମ କରିବା ଭିତରେ ଆମକୁ ନ ଜଣାଇକି ଏଇ 4 ମାସ ହେଲା ଆମକୁ ବାହାର କରିଦେଇଛନ୍ତି ଜାନୁଆରୀ ମାସ। ଆମେ ବହୁତ ହଇରାଣ ହେଉଛୁ। ଘର ଭଡ଼ା କେମିତି ଦେବୁ, ପିଲା ଛୁଆ କେମିତି ଚଳେଇବୁ? ଆମକୁ ସବୁବେଳେ ଗୋଟେ ଫୋନ୍ କରିକି କହିଲା ବେଳକୁ ଆମେ ଜାଣିନୁ, ଆମେ ତମେ କିଏ, ସେ କ'ଣ ମିସ୍ ବ୍ୟବହାର ଆମକୁ କରୁଛନ୍ତି କି ଆମର ସରୋଜ ବିଷୋୟୀ ସାର୍ ଆଉ କହୁଛନ୍ତି, ତୁ କିଏ ସେ, ତୁ କେତେ ଦିନର ଲୋକ? ଏମିତି ଭାବରେ ଆମକୁ ବହୁତ ବେଶୀ ବ୍ୟବହାର ଖରାପ କରିକି ଆମକୁ ବାହାର କରିଦେଇଛନ୍ତି। ଆମେ ଆଇନ ଆମେ ବହୁତ ହଇରାଣ ହେଇଛୁ। ତା ହାରାସମେଣ୍ଟ ହେଇକି ପୁଣି ଲେବର ଅଫିସ୍ ଯାଇଥିଲୁ। ଲେବର ଅଫିସର ସାର୍ କହୁଛନ୍ତି ଯେ ହଁ ସାର୍ ହେବ, ହଁ ସାନ୍ତ୍ୱନା ଦେଉଛନ୍ତି, କିନ୍ତୁ ତାର କିଛି ରିପ୍ଲାଇଟା ଆମେ ପାଇଲୁ ନାହିଁ। ଆମେ ବହୁତ ହଇରାଣ ହେଲୁଣି, ଆମେ ବହୁତ ମାନେ ଇଏ ହେଲୁଣି। ଆମେ ବହୁତ ପିଲା ଛୁଆ ଆମର କେମିତି ଚଳିବେ, କ'ଣ ଖାଇବେ, କ'ଣ ନାହିଁ? ଆମକୁ ଏମିତି ବାହାର କରିଦେଇଛନ୍ତି। ଲକଡାଉନ୍ ଟାଇମ୍ରେ ଆମେ ସାର୍ ଯେଉଁ ଭଳିଆ ଗୁହମୂତ କାଢ଼ିଛୁ, ସାର୍ଙ୍କର ଯାଇକି ଲାଟ୍ରିନ୍ ବି ଧୋଇଛୁ। ହଁ, ଏମିତି ବି ଆମକୁ ବି ବହୁତ ଇଏର ପରିସ୍ଥିତି ବାଧ୍ୟରେ ଆମେ ବହୁତ କାମ ବି କରିଛୁ। ହଁ, ଆମ ନିଜ କାମ ଭାବିକି 1000 କି କେଉଁ ମାସରେ 500, ଆପଣ ଯଦି ଚାହିଁବେ ମୁଁ ରେକର୍ଡ଼ ବି ଦେଖେଇବି ଆପଣଙ୍କୁ।
ଆପଣ କେତେ ବର୍ଷ ହେଲା ଏଠି କାମ କରୁଥିଲେ?
ମୁଁ 2014ରୁ କାମ କଲିଣି।
ଆଉ ଏଭଳି ମାନେ କେଉଁ ସଂସ୍ଥାରେ କାମ ଆପଣଙ୍କୁ ଡାଇରେକ୍ଟ ଓଡ଼ିଶା ୟୁନିଭର୍ସିଟି ରଖିଛି ନା କିଏ ରଖିଥିଲେ?
କାମ କରୁଥିଲୁ ସାର୍। ଯେଉଁ ଏମ୍ପ୍ଲୟ ଆମର କାମ କରୁଥିଲେ ସେଭେନ୍ ଷ୍ଟାର ଏ ସତ୍ୟମ ସାର୍। ତାପରେ ଲାଷ୍ଟକୁ ଆସିଲେ ସୁଦୁରୀ ପଣ୍ଡା ଏସ୍ ସିକ୍ୟୁରିଟି। ତାପରେ ଏବେ ଯେଉଁ ଲାଷ୍ଟକୁ 3 ବର୍ଷ ତଳେ ଆସିଥିଲେ ଏକ୍ସ ସିକ୍ୟୁରିଟି, ଏସ୍ ସିକ୍ୟୁରିଟି ଆଉ ଏକ୍ସ ସିକ୍ୟୁରିଟି। ଏକ୍ସ ସିକ୍ୟୁରିଟିରେ ଆମେ 5 ବର୍ଷ କାମ କରୁଛୁ। ଏକ୍ସ ସିକ୍ୟୁରିଟିରେ ଆମେ 3 ବର୍ଷ କାମ କରୁଛୁ। କରୋନା ଟାଇମ୍ରେ ବହୁତ ହଇରାଣ ହେଇଛୁ, ପିଲା ଛୁଆ ଧରିକି ବହୁତ ହଇରାଣ ହେଇଛୁ। ଦିନେ କାମକୁ ଆଇଲେ 4 ଦିନ କାମକୁ ଆସୁନୁ। ଯେଉଁ ଦିନକର କାମ ଆଇଲେ ବି ସେ ଘଣ୍ଟାକର ପଇସା ଆମକୁ ଦେବେ, 3-4 ଘଣ୍ଟାର ପଇସା ଦିଅନ୍ତି ନାହିଁ। କେଉଁ ମାସରେ 100, କେଉଁ ମାସରେ 500, କେଉଁ ମାସରେ 200। ଆମର ଏ ପିଲାମାନେ ଅଛନ୍ତି, ଆପଣ ବି ପଚାରି ପାରିବେ।
ବର୍ତ୍ତମାନ କ'ଣ ଆପଣ ଦାବି କ'ଣ କରୁଛନ୍ତି?
ଆମର ଦାବି, ଆମେ କେମିତି କାମ କରିବୁ, ଆମ ପିଲା ଛୁଆ କେମିତି ରହିବେ।
ବର୍ତ୍ତମାନ ଯେଉଁ ଲୋକ ଯେଉଁ ବର୍ତ୍ତମାନ ଯିଏ କାମ ନେଇଛନ୍ତି, ଯିଏ ଟେଣ୍ଡର ନେଇଛନ୍ତି,
ସେ କହୁଛନ୍ତି ଆମେ ଜାଣିନୁ ସେ କଥା। ମାନେ ଯାଇକି ଲେବର ଅଫିସରେ ଯାଇକି କହିଲେ, ହଁ ମୁଁ 25 ଜଣଙ୍କୁ ରଖିବି ଆଉ 15 ଜଣଙ୍କୁ ମୁଁ ଅନ୍ୟ ସାଇଡ଼୍ରେ ଦେବି। ପୁଣି ମୋତେ କାଲି ପରଦିନ ଫୋନ୍ କରି କହୁଛନ୍ତି ମୁଁ ସେରାକ ଜାଣିନି। ଯେଉଁ ଆମର ପଣ୍ଡା ଅଛନ୍ତି, ଯେଉଁ କେୟାରଟେକର ପଣ୍ଡା ସାର୍ ଅଭିରାମର, ସିଏ ମୋତେ ଫୋନ୍ କରିକି ମୁଁ ତାଙ୍କୁ ପଚାରିଲି, ମୋତେ ଏଇ କଥା କହିଲେ। ମୁଁ ଚାହୁଁଛି ଆମର ହକ୍ ଦରକାର, ଆମର କାମ ଦରକାର,
ଆମ ଦାବିଟା ଆମର ପୂରଣ ହବ। ଆଉ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମକୁ ଆମ ପାଖକୁ ଆସିଥିବାରୁ। ଆପଣଙ୍କୁ ଆମେ ଖରାରେ ବହୁତ ହଇରାଣ ହେଲୁଣି।
7 ବର୍ଷ 8 ବର୍ଷ ହେଲା ଚାକିରି କରୁଛନ୍ତି। As per the law, labour law, କୌଣସି ସେମିତି ନାହିଁ ଯେ କଣ୍ଟ୍ରାକ୍ଟର ଚେଞ୍ଜ ହେଲା ପରେ ଲେବର ବି ଚେଞ୍ଜ ହେଇଯିବେ। ତ ଏମାନେ ଏଇ କ୍ଷେତ୍ରରେ ୟାଙ୍କୁ ପାର୍ସିଆଲି ହଉ, ତାଙ୍କର କୌଣସି ଗ୍ରଜ୍ ରଖିକି ହଉ କିମ୍ବା କୌଣସି ଚାପ ବସି ତାଙ୍କ ଭିତରେ କ'ଣ ହେଇଥାଇପାରେ, ତାଙ୍କୁ ବାହାର କରି ଦିଆଯାଇଥିଲା। ଯେତେବେଳେ ଆମ ପାଖକୁ ଆସିଲେ, ଆମେ ଏଜ୍ ପର୍ ଦ ଲ, କାହିଁକିନା କେହି ଲର ଉପରେ ତ ନାହାନ୍ତି, ଆମେ ତାକୁ ଟେକଅପ୍ କଲୁ, ଲେବର କମିଶନକୁ ନେଇକି ଗଲୁ। ଲେବର କମିଶନ ତାଙ୍କ ହିସାବରେ ସେ ନୋଟିସ୍ କଲେ କଣ୍ଟ୍ରାକ୍ଟରକୁ। କଣ୍ଟ୍ରାକ୍ଟର ଆସିକି ହାଜର ବି ହେଲେ। ଲେବର କମିଶନଙ୍କ ପାଖରେ ଲିଖିତ ଦେଇକି ଗଲେ ଯେ ଆମେ ୟାଙ୍କୁ ବାହାର କରିବୁ ନାହିଁ, ୟାଙ୍କ ପାଖରୁ ୟାଙ୍କୁ 21 ଜଣଙ୍କୁ ଆମେ ନେବୁ। ସେଇ ଜିନିଷଟା ଆଜି ପର୍ଯ୍ୟନ୍ତ କେତେ ଦିନ, 10-15 ଦିନ ହେଇଗଲାଣି। ସେ ଆଜିକାଲି ଆଜିକାଲି କହୁଛି, କିନ୍ତୁ ଏଇ ଭିତରେ ଆମେ ଜାଣିବାକୁ ପାଇଲୁ ସେ ସିଧା ମନା କରିଦେଉଛି। ତାମାନେ ତାକୁ ଲକୁ ତାର ଖାତିରି ହିଁ ନାହିଁ, ଲେବର କମିଶନ ଲେବର ଲକୁ ତାର ଖାତିରି ନାହିଁ। ଏ କ୍ଷେତ୍ରରେ ଆମେ ଜାଣୁଛୁ, ଆମେ ଭାବୁଛୁ ଆମ ମାଧ୍ୟମରେ ସରକାରଙ୍କ ପାଖରେ ଯଦି ବାର୍ତ୍ତା ପହଞ୍ଚିଲା, ଆମ ଏ ଶ୍ରମିକ ଶ୍ରେଣୀ ଭାଇ ଭଉଣୀମାନଙ୍କର କିଛି ଉପକୃତ ହୁଅନ୍ତା। ଆଉ ଏମିତି ଆଉ ସାହସ କରନ୍ତିନି କୌଣସି କଣ୍ଟ୍ରାକ୍ଟର ଆଗକୁ ଏଇ ଟାଇପ୍ର ପଦକ୍ଷେପ ନେବା।
ଯେତେବେଳେ ଏମାନେ ମାନବ
ସେମାନେ ରାଜ୍ୟ ମାନବ ଅଧିକାର ପରିଷଦ ସଭାପତି ରଞ୍ଜନ କୁମାର ସାହୁଙ୍କ ଶରଣରେ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନ୍ୟପକ୍ଷରେ କଲେଜରେ ବିଭିନ୍ନ ପ୍ରକାରର ସଫେଇ କାର୍ଯ୍ୟଠାରୁ ଆରମ୍ଭ କରି ବଗିଚାରେ କାମ କରିବା ପାଇଁ ଟେଣ୍ଡର ନେଉଥିବା ସଂସ୍ଥା ପକ୍ଷରୁ ସେମାନଙ୍କୁ କାମରେ ନିୟୋଜିତ ନକରି ଅନ୍ୟ ବାହାର ଶ୍ରମିକମାନଙ୍କୁ ନିୟୋଜିତ କରିଥିବା ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।